ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ଏ ତସ୍ମୈ ଶ୍ରୀ ଗୁରୁବେ ନମଃ ନମଃ। ହେ। ଯା କୁନ୍ଦେନ୍ଦୁ ସାର ଧବଳା ଯା କୁନ୍ଦେନ୍ଦୁ ସାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତକରା, ଯା ଶୁକ୍ଳ ବସ୍ତ୍ରଭୂତା, ଯା ବ୍ରହ୍ମାଚ୍ୟୁତା ଶଙ୍କରା ପ୍ରଭୁ ଦେବୀ ସଦା ବନିତା ଶ୍ୟାମା ପତି ସରସ୍ୱତୀ ଭଗବତୀ ବେନି ସେ ଜାଡ ଦ୍ୱାରେ
ମୋର ଦାସ ନାମ
ଉଚାରେ।
ପୁଣି ମୋଟ ଭୁବନ କ୍ଷତ୍ରିୟ ମୁହିଁ ଅର୍ଜୁନ, ପୁଣି ମୋଟ ଭୁବନ କ୍ଷତ୍ରିୟ ମୁହିଁ ଅର୍ଜୁନ, ପୁଣି ମୋଟ ଭୁବନ କ୍ଷତ୍ରିୟ ମୁହିଁ ଅର୍ଜୁନ। ଗନ୍ଧର୍ବ ଯକ୍ଷ କିନ୍ନର ଖଟନ୍ତି ମୋ ପୟର, ଗନ୍ଧର୍ବ ଯକ୍ଷ କିନ୍ନର ଖଟନ୍ତି ମୋ ପୟର।
ଏତେ କହି ସେ ଦ୍ୱାରିକୁ
ଡାକେ ଭାଗୁଲାକେ ବାସକୁ ବୁଝକେ
ଆସିଛି ଏଠାକୁ।
କହଇ
ଦ୍ୱାରି ଶୁଣିଆ ସଇ। କଣ ହେଲା ରେ?
ନା ମାଉଥରେ।
ପାଣିରେ ଟିକେ ଛାଡ଼ିଦେ।
କହୁନୁ ମାଉଥରେ କରେ।
ରହିଯା ରହିଯା, କଣ କହ କହ।
ନାଇଁ, ସେ ହାମ୍ବୁଡ଼ିକି ଚଢ଼ିକି ପଳଉଛେ।
ନା, ଆରେ।
ଭାଷା ସମାନ କର।
ସେମି ନାଇଁ, ଡେଇଁଆ ପଡ଼ିବ ସେ ଉପରକୁ।
ସେମିତି କହୁନୁ।
ଆଉ କଣ?
ସେମିତି କହ।
ହଁ।
ଚେରି ଉପରେ ଗୋଟେ କିଏ ନିଶୁଣି ପକେଇ ଯାଉଛି ନା ଅଲଗା କଥା ଗୋଟେ। ଚେରି ଉପରେ।
ଚେରି କେମିତି ଶୁଣି ପକଉଛି?
ଆଉ କଣ?
ଡେଇଁବାର ହେଲାନି। ହଁ, ଚଢି ଧରିକି ଚଢି ପଡିଲା।
ହେଲାନି ତ ସେ କହିବ। ଧରିକି ଚଢିଲି।
ସେଇଟା ହେଲାନି।
ହେଲାନି।
ଘରେ ହବନି।
ହଁ, ସେମିତି କହୁନୁ।
ହଁ, ନିଶୁଣି ଗୋଟେ ପକାଇ।
ଧରିକିରି କରିବା ନାହିଁ, ସେମିତି ଖାଲି କରିବି।
ଶୁଣ ହେ, ଶୁଣ ହେ, ଶୁଣ ହେ, ଶୁଣ ହେ ସଭ୍ୟ ଜନ୍ମ ଜନ୍ମର ବୃତ୍ତାନ୍ତ। ସୋମବଂଶ ଜନ୍ମିର ଆମ୍ଭେ ପଞ୍ଚଭ୍ରାତା ସାକ୍ଷାତ ଅଜାତ ଶତ୍ରୁ, ସାକ୍ଷାତ ଅଜାତ ଶତ୍ରୁ ଧର୍ମରାଜ ଯୁଧିଷ୍ଠିର ମୋର ବଡ଼ ଭାଇ, ମୋ ଇନ୍ଦ୍ର ପାଣ୍ଡବ ବଳାଇ ଶ୍ରୀମାନ ସତ୍ୟବ୍ରତ ପରାକ୍ରମ ଧୀର, ଶ୍ରୀମାନ ସତ୍ୟବ୍ରତ ପରାକ୍ରମ ଧୀର ଦଶ ନାମରେ ପ୍ରସିଦ୍ଧ ନାମ ମୋର ଧନୁର୍ଧର। ବ୍ୟାସଦେବଙ୍କର ଅଟେ ଯେ ମୁଁ ନାତି, ବ୍ୟାସଦେବଙ୍କର ଅଟେ ଯେ ମୋ ନାତି। ମୋ ନାମ ବୀର ଅର୍ଜୁନ, ମୋ ନାମ ବୀର ଅର୍ଜୁନ, ବୀରଙ୍କ ଚକ୍ରବର୍ତ୍ତୀ। ଏ କଣ ଏକ ଅଦ୍ଭୁତ ଘଟଣା! ମୋ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରକୁ ସ୍ମରଣ କରି ନିଜ ଯାତ୍ରା ସମୟରେ କିଏ ସେ? କିଏ ରାକ୍ଷସୀ? ମୋର ଦଶ ନାମକୁ ଧରି ମୋତେ ସେ ବିପରୀତ କରିଦେଉଛି। ରହ, ରହ ରାକ୍ଷସୀ, ଏଇ କ୍ଷଣ ବୁଝିବି, ମୁଁ ଦେଖିବି ତୁ ପ୍ରକୃତରେ ଦେବୀ ନା ମାନବୀ ନା ରାକ୍ଷସୀ। ହେଲେ ଖବର କାହା ଦ୍ୱାରା ବୁଝିବି? ବେଶ, ମନେ ହେଲା ନିଜର ଦୂତ ଦ୍ୱାରା ଏହାର ମୁଁ ସଠିକ ଭାବରେ ବୁଝିବି। ରକ୍ଷକ।
ହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣ ପାଇଁ ନେଇ ଆସୁଛୁ